ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ତୃତୀୟ ପ୍ରସଙ୍ଗ ଆଲୋଚନା କରିବା। ଆମେ ଆଲୋଚନା କରୁଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଯେଉଁ ରହିଛି, ତାକୁ ଗୋଟିଏ ପରେ ଗୋଟିଏ କ୍ଲାସ୍ ଆଣୁଛନ୍ତି ଏବଂ ପ୍ଲେଲିଷ୍ଟ ମଧ୍ୟ ରହିବ ଏବଂ ସମ୍ପୂର୍ଣ୍ଣ ବହିଟିକି ଶେଷ କରିବା ପାଇଁ ମଧ୍ୟ ଆମର ପ୍ରୟାସ ଜାରି ରହିଛି। ତ ଯାହା ବି ହେଉ, ଆମେ ତୃତୀୟ ପ୍ରସଙ୍ଗକୁ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ଏବଂ ଦ୍ୱିତୀୟ ପ୍ରସଙ୍ଗକୁ ମୁଁ ଆଲୋଚନା କରିଛି ଏବଂ ଆପଣମାନେ ସର୍ଚ୍ଚ ମାରିଲେ ମଧ୍ୟ ଆସିଯିବ ଓଡ଼ିଆ ସାହିତ୍ୟର ଇତିହାସ ପ୍ଲେଲିଷ୍ଟ। କାରଣ ମୁଁ ଚାହୁଁଛି ଯେ ଏଇ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ରହିଛି, ସମ୍ପୂର୍ଣ୍ଣ ପ୍ଲେଲିଷ୍ଟ ମାଧ୍ୟମରେ ୟୁଟ୍ୟୁବରେ ଆପଣ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ ଓଡ଼ିଶା ଲେବୁଲର କୌଣସି ବି ଯେଉଁ ଓଡ଼ିଆ ଅନର୍ସ ନେଇ ପଢ଼ୁଛନ୍ତି, କୌଣସି ବି କମ୍ପିଟେଟିଭ୍ ଏକ୍ଜାମକୁ ଯିବେ, ତ ଯେଉଁମାନେ ଓଡ଼ିଆ ଅନର୍ସ ନେଇ ପଢ଼ୁଛନ୍ତି, ଯେମିତିକି ଆପଣ CPET exam ଠାରୁ ଆରମ୍ଭ କରିକି ଯେଉଁମାନେ PG entrance ଦେବେ କିମ୍ବା ଯେଉଁମାନେ ନେଟ୍ ଦିଅନ୍ତୁ, SSB ଦିଅନ୍ତୁ, ଯାହା ବି ଦିଅନ୍ତୁ, ତ ଇଏ ବହିର ମଧ୍ୟ ବହୁତ ଆବଶ୍ୟକତା ରହିଛି। ଠିକ୍ ଅଛି। ତ ସିଧାସଳଖ ଆସନ୍ତୁ ଆମେ ବିଷୟବସ୍ତୁକୁ ଯିବା ଏବଂ ଆଜିର ଆମର ପ୍ରଥମ ବା ଏଇ ପ୍ରକୃତରେ ଓଡ଼ିଆ ସାହିତ୍ୟର ଇତିହାସ ଏଇଠାରୁ ହିଁ ଆରମ୍ଭ ହେବ ଯେ ପ୍ରକୃତରେ ଆମ ଓଡ଼ିଆ ଭାଷା କେଉଁଠାରୁ ବା ଆଦ୍ୟବଧି ଭାବରେ ଯେଉଁ ଓଡ଼ିଆ ଭାଷାର ଜନ୍ମ ହୋଇଛି ବା ଓଡ଼ିଆ ସାହିତ୍ୟର ଜନ୍ମ ହୋଇଛି, ତାକୁ ଆଜି ଆମେ ଦେଖିବା। ଅବଶ୍ୟ ଆମେ ଭାଷାର ଜନ୍ମକୁ ବହୁତ ପ୍ରାଚୀନ କାଳରେ ଦେଖିବା, କିନ୍ତୁ ପ୍ରଥମତଃ ଆମେ ଦେଖିବା ଯେ ଓଡ଼ିଆ ସାହିତ୍ୟର ପ୍ରକୃତରେ ଆଦ୍ୟ ଉନ୍ମେଷ କେବେ ହେଇଥିଲା। ତାକୁ ଏହି ପର୍ଯ୍ୟାୟ ଠାରୁ ହିଁ ଆରମ୍ଭ ହେବ, କାରଣ ଏହି ପର୍ଯ୍ୟାୟ ହେଉଛି ଆମ ଓଡ଼ିଆ ସାହିତ୍ୟ ପାଇଁ ପ୍ରଥମ ବା ଏହି ଯୁଗ ପରେ ହିଁ କ'ଣ ହେବ ନା ଆମ ଓଡ଼ିଆ ସାହିତ୍ୟ ସ୍ତର ପରେ ସ୍ତର ଦେଇ ଯାଇ ଆଧୁନିକ ପର୍ଯ୍ୟାୟରେ ପହଞ୍ଚିବ। ତେଣୁ ଇଏ ହେଉଛି ଓଡ଼ିଆ ସାହିତ୍ୟର ଜନ୍ମ। ଠିକ୍ ଅଛି। ତ ଆସନ୍ତୁ ଦେଖିବା ଯେ ପ୍ରାକ ସାରଳା ଯୁଗ କ'ଣ ବା ଏହି ଯୁଗକୁ ପ୍ରାକ ସାରଳା ଯୁଗ କାହିଁକି କୁହାଯାଏ, ସେ ବିଷୟରେ ମଧ୍ୟ ମୁଁ ଟିକେ କହିବି ଦେବାକୁ ଚାହିଁବି ଯେ ଦେଖନ୍ତୁ, ସାରଳା ଦାସ ପଞ୍ଚଦଶ ଶତାବ୍ଦୀର ଜଣେ କବି ଥିଲେ ଏବଂ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଯେଉଁ ସମୟକୁ ଆମେ ପ୍ରାକ ସାରଳା ଯୁଗ ଭାବରେ ନାମିତ କରୁଛନ୍ତି। ଅର୍ଥାତ୍ ସାରଳା ଦାସଙ୍କର ଜନ୍ମ ହେବା ପୂର୍ବରୁ ଜନ୍ମେ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ମାନେ ଖ୍ରୀଷ୍ଟପୂର୍ବ ମତଲବ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାର ପୂର୍ବବର୍ତ୍ତୀ ଅବସ୍ଥାକୁ ଖ୍ରୀଷ୍ଟପୂର୍ବ ଏବଂ ପରକୁ ଆମେ ଖ୍ରୀଷ୍ଟାବ୍ଦ କହୁଛନ୍ତି। ତ ଠିକ୍ ସେଇଭଳି ଭାବରେ ସାରଳା ଦାସଙ୍କର ଆବିର୍ଭାବ ପୂର୍ବରୁ, ମାନେ ଆମ ଓଡ଼ିଆ ସାହିତ୍ୟରେ ସାରଳା ଦାସଙ୍କର ଆବିର୍ଭାବ ପୂର୍ବରୁ ସାହିତ୍ୟର ପରିସ୍ଥିତି କ'ଣ ଥିଲା ବା ସାହିତ୍ୟର ଅବସ୍ଥା କ'ଣ ଥିଲା, ତାକୁ ଆମେ କେଉଁ ଯୁଗ ନାମରେ ନାମିତ କରିଦେଲେ? ପ୍ରାକ ସାରଳା ଯୁଗ ବା ପ୍ରାରମ୍ଭିକ ଯୁଗ ନାମରେ ଆମେ ନାମିତ କରିଛନ୍ତି। ତ ଆସନ୍ତୁ ଦେଖିବା ଯେ ପ୍ରାକ ସାରଳା ଯୁଗ ବା ସାରଳା ଦାସଙ୍କର ପୂର୍ବରୁ ସାହିତ୍ୟର ଧାରା କ'ଣ ଥିଲା, ସାହିତ୍ୟର ବା ସେ ସମୟର ସାହିତ୍ୟରେ କ'ଣ ସବୁ ଲେଖାଯାଇଥିଲା ଏବଂ ସେ ସମୟର ସାହିତ୍ୟ କିଭଳି ଥିଲା, ତାକୁ ଆମେ ମଧ୍ୟ ବର୍ଣ୍ଣନା କରିବା। ଏହି ପ୍ରାକ ସାରଳା ଯୁଗରେ ଆମେ ତିନୋଟି ଜିନିଷ ଦେଖିତେ ପାଇବା। କ'ଣ କ'ଣ ନା କିଛି ଲୋକ ସାହିତ୍ୟ ଦେଖିବା। ଠିକ୍ ଅଛି। ଲୋକ ସାହିତ୍ୟ ପରେ ଆମେ ଦେଖିବା କ'ଣ ନା ଆମେ କିଛି ଚର୍ଯ୍ୟାଗୀତିକା ବା ଯେଉଁ ବୌଦ୍ଧ ଧର୍ମର ଚର୍ଯ୍ୟାଗୀତିକାକୁ ଆମେ ଦେଖିବା। ତାପରେ ଆମେ ନାଥ ଧର୍ମ ଦେଖିବା, ନାଥ ସାହିତ୍ୟ। ତାପରେ ଆମେ ଶୈବ ସାହିତ୍ୟକୁ ମଧ୍ୟ ଆଲୋଚନା କରିବା। ତ ଏଇ ତିନୋଟି ପର୍ଯ୍ୟାୟ ଦେଇକି କ'ଣ ହେଇଥିବ ନା ପ୍ରାକ ସାରଳା ସାହିତ୍ୟ ବିକାଶ କ୍ରମ ଘଟିଛି ଏବଂ ଏହାପରେ ପଞ୍ଚଦଶ ଶତାବ୍ଦୀରେ ଆସିବେ ସାରଳା ଦାସ ଏବଂ ସେଇଠାରୁ ସାରଳା ଯୁଗ ହିଁ ଆରମ୍ଭ ହେବ। ଠିକ୍ ଅଛି। ତ ବେସିକ୍ ପଏଣ୍ଟ ଆପଣମାନଙ୍କୁ ମୁଁ ବୁଝେଇଦେଲି। ଏବେ ଆମେ ବିଷୟବସ୍ତୁକୁ ଯିବା। ଠିକ୍ ଅଛି। ତ ଦେଖନ୍ତୁ, ବିଷୟବସ୍ତୁ ଆମର ରହିଛି କ'ଣ ନା ପ୍ରାରମ୍ଭିକ ଯୁଗ ବା ପ୍ରାକ ସାରଳା ଯୁଗ। ଦେଖ, ଓଡ଼ିଆ ସାହିତ୍ୟର ପ୍ରାରମ୍ଭିକ ଯୁଗ ବା ପ୍ରାକ ସାରଳା ଯୁଗ ଆମେ ଯଦି ଏହାର ସମୟକାଳକୁ ଦେଖିବା, ତ ଅଷ୍ଟମ ନବମ ଶତାବ୍ଦୀ ଠାରୁ ଆରମ୍ଭ ହୋଇ 1400 ଶତାବ୍ଦୀ ଶେଷ ପର୍ଯ୍ୟନ୍ତ ଏହି ଯୁଗଟି ଚାଲିଛି। କେଉଁ ଯୁଗ ନା ପ୍ରାରମ୍ଭିକ ପ୍ରାକ ସାରଳା ଯୁଗ। ଏହି ଯୁଗ ଓଡ଼ିଆ ସାହିତ୍ୟର ଆଦିକାଳ ବା ଉନ୍ମେଷ କାଳ ଅଟେ। ଏହି ଯୁଗରେ ମୁଖ୍ୟତଃ ତିନୋଟି ଧାରା ଓଡ଼ିଆ ସାହିତ୍ୟରେ ବିକାଶ ସାଧିତ ହୋଇଥିବା ଆମେ ଦେଖିତେ ପାଇବା। ଗୋଟେ ହେଲା କଥିତ ସାହିତ୍ୟ ବା ଲୋକ ସାହିତ୍ୟ। ଠିକ୍ ଅଛି। ଯେଉଁଥିରେ କଥିତ ସାହିତ୍ୟ, ଲୋକ ସାହିତ୍ୟ ଯେଉଁ ଆମେ ଦେଖିବା। ତାପରେ ଆମେ ଦେଖିବା ଅଭିଲେଖ ସାହିତ୍ୟ। ଠିକ୍ ଅଛି। ତାପରେ ଆମେ ଲିଖିତ ସାହିତ୍ୟ ଦେଖିବା। ଅଭିଲେଖ ସାହିତ୍ୟରେ ଆମେ ଦେଖିବା ରାଜା ମହାରାଜାମାନଙ୍କର ଯେଉଁ ଶିଳାଲେଖ ରହିଲା, ସ୍ତମ୍ଭ ଲେଖ ରହିଲା, ଏକୁ ସବୁ ଆମେ କିମ୍ବା ତାମ୍ରଲେଖ ଗୁଡ଼ିକ ରହିଲା, ଏକୁ ଆମେ ଦେଖିବା। ଏବଂ ଲିଖିତ ସାହିତ୍ୟରେ ଆମେ ଦେଖିବା କ'ଣ ନା ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ବୌଦ୍ଧ ସାହିତ୍ୟ। ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ଶୈବ ସାହିତ୍ୟ। ଠିକ୍ ଅଛି। ତ ଏଇ ତିନୋଟି ଧାରାକୁ ଆମେ ଦେଖିକି ଯିବା। ତ ଆସନ୍ତୁ ଆମେ ଦେଖିବା ଯେ ପ୍ରଥମେ ଆମେ ଆଲୋଚନା କରିବା ଏଇ ଯେଉଁ କଥିତ ସାହିତ୍ୟ ବା ଲୋକ ସାହିତ୍ୟକୁ ଆମେ ଆଲୋଚନା କରିବା। ତାପରେ ଆମେ କିଛି ଅଭିଲେଖ ସାହିତ୍ୟକୁ ଆଲୋଚନା କରିବା। ତାପରେ ଆମେ ଲିଖିତ ସାହିତ୍ୟକୁ ଆଲୋଚନା କରିବା। ଠିକ୍ ଅଛି। ତା ପ୍ରଥମେ ଆମେ ଦେଖିବା କ'ଣ ନା କଥିତ ସାହିତ୍ୟ ବା ଲୋକ ସାହିତ୍ୟ କ'ଣ। ଦେଖ, ଓଡ଼ିଆ ଭାଷାରେ ବିଧିବଦ୍ଧ ସାହିତ୍ୟ ଲେଖା ହେବା ପୂର୍ବରୁ ଢଗଢମାଳି, ନୀତିବଚନ, କାନ୍ଦଣା ଗୀତ, କୃଷକ ଗୀତ, ଦୋଳି ଗୀତ, ନାନା ପ୍ରକାର ଲୋକ କାହାଣୀ ଇତ୍ୟାଦି ଲୋକମୁଖରେ ପ୍ରଚଳିତ ହୋଇ ଆସୁଥିବାରୁ ଏସବୁକୁ ମୌଖିକ ସାହିତ୍ୟ ବା କଥିତ ସାହିତ୍ୟ ବା ଲୋକ ସାହିତ୍ୟ ଭାବରେ ଆମେ ଗ୍ରହଣ କରନ୍ତି। ଦେଖ, ଆମେ ଯେ ଓଡ଼ିଆ ଭାଷାରେ ବିଧିବଦ୍ଧ ସାହିତ୍ୟ, ବିଧିବଦ୍ଧ ସାହିତ୍ୟ ମାନେ ଲିଖିତ ସାହିତ୍ୟ ରଚନା ହେବା ପୂର୍ବରୁ ଓଡ଼ିଆ ଭାଷାରେ କ'ଣ ହେଉଥିଲା? ବିଭିନ୍ନ ପ୍ରକାର ଢଗଢମାଳି, ନୀତିବଚନ, କାନ୍ଦଣା ଗୀତ, କୃଷକ ଗୀତ ଆଉ ଦୋଳି ଗୀତ ଇତ୍ୟାଦି ଯେଉଁ ସବୁ ଗୀତ ଥିଲା, ସେସବୁ କ'ଣ କେବଳ ମୌଖିକ ଭାବରେ ଥିଲା, ତାର କୌଣସି ଲିଖିତ ରୂପ ନଥିଲା। ତେଣୁ ଆମେ ଏଇ ଯେଉଁ ସାହିତ୍ୟକୁ ଦେଖିବା, ପ୍ରାକ ସାରଳା ସାହିତ୍ୟର ପ୍ରଥମ ମାନେ ପର୍ଯ୍ୟାୟରେ ଆମେ ଦେଖିବା ଲୋକ ସାହିତ୍ୟ। ଲୋକ ସାହିତ୍ୟ କ'ଣ? ଯାହା ଲୋକ ମୁଖରେ କେବଳ କଥିତ ହେଉଥିଲା, ତାହା ଲିଖିତ ହୋଇନଥିଲା। ଆମେ ତାକୁ ନାମକରଣ କ'ଣ କଲେ ନା ମୌଖିକ ସାହିତ୍ୟ ବା କଥିତ ସାହିତ୍ୟ ବା ଲୋକ ସାହିତ୍ୟ। ଠିକ୍ ଅଛି। ଦେଖ, ଏଇ ଯେଉଁ ଲୋକ ଶବ୍ଦଟି ରହିଲା, ଏଇ ଲୋକ ଶବ୍ଦ ଗୋଟେ ଅତ୍ୟନ୍ତ ବ୍ୟାପକ ଶବ୍ଦ। କ'ଣ ପାଇଁ ବ୍ୟାପକ ନା ଲୋକର ଅର୍ଥ ସାଧାରଣ ଜନସମାଜ ହୋଇପାରେ। ଯଦି ଲୋକର ଶବ୍ଦକୁ ସାଧାରଣ ଜନସମାଜ କହିପାରିବା, ପୁଣି ୟାକୁ ଆମେ ଭୁବନକୁ କହିପାରିବା, ଯେମିତି ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ତ ଭୁବନକୁ ମଧ୍ୟ ବୁଝେଇଲା। ତାପରେ ଆଉ ଗୋଟେ ଲୋକ ରହୁଛି କ'ଣ ନା ଜନସମାଜ କହିଲେ ଆମେ ପଲ୍ଲୀ ବା ଗ୍ରାମୀଣ ଜନତାକୁ କେବଳ ବୁଝେଇବନି, ଲୋକ କହିଲେ ସମସ୍ତଙ୍କୁ ବୁଝେଇବା। ଏଥିରେ ନଗରବାସୀ ଜନତାକୁ ମଧ୍ୟ ବୁଝାଏ। କେବଳ ଲୋକ କହିଲେ କାହାକୁ ବୁଝାଏ? କେବଳ ଗ୍ରାମବାସୀକୁ ବୁଝାଏ କି? କେବଳ ଲୋକ ସାହିତ୍ୟ କହିଲେ କ'ଣ ନା ଗ୍ରାମଠାରୁ ପୁଣି ନଗର ପର୍ଯ୍ୟନ୍ତ ଯେତେ ରହିଲେ ସମସ୍ତଙ୍କୁ ଲୋକ କହିବ। ତେଣୁ ପ୍ରଥମେ ଗ୍ରାମ ଓ ପରେ ନଗରର ସୃଷ୍ଟି ମଧ୍ୟ ହୋଇଛି। ତେଣୁ ଆମେ ଲୋକ ସାହିତ୍ୟ ବା କଥିତ ସାହିତ୍ୟର ଅଙ୍କୁରୋଦ୍ଗମ ତେଣୁ ଗ୍ରାମ ବା ପଲ୍ଲୀରୁ ହୋଇଛି, ନଗରର ନୁହେଁ। ତେଣୁ ଲୋକ ସାହିତ୍ୟକୁ ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ ନାମରେ ମଧ୍ୟ ନାମିତ କରାଯାଏ। କ'ଣ ପାଇଁ ଲୋକ ସାହିତ୍ୟକୁ ପଲ୍ଲୀ ବା ଗ୍ରାମ୍ୟ ସାହିତ୍ୟ କୁହାଯାଏ? କାହିଁକିନା ଆମେ ଦେଖିବା ଯେ ଯଦି ସଭ୍ୟତାର ପ୍ରାରମ୍ଭକୁ ଯିବା, ପ୍ରଥମେ ଗ୍ରାମ ହେଇଛି। ଠିକ୍ ଅଛି। ତ ପ୍ରଥମେ ମଣିଷ କ'ଣ କଲେ ନା ବଣ ଜଙ୍ଗଲରେ ବୁଲୁଥିଲେ ଏବଂ ସେମାନଙ୍କର ଯେତେବେଳେ ଜ୍ଞାନର ବିକାଶ ହେଲା ବା ସେମାନଙ୍କର ଯେତେବେଳେ ବୁଦ୍ଧି ହେଲା, ସେମାନେ କ'ଣ କଲେ ନା ଯାଯାବର ଜୀବନକୁ ଛାଡ଼ିକି ଧୀରେ ଧୀରେ କ'ଣ କଲେ ନା ଏକତ୍ର ବସବାସ କରିବାକୁ ଲାଗିଲେ। ସେ ଏକତ୍ର ବସବାସରୁ ଜନ୍ମ ନେଲା କ'ଣ ନା ଗ୍ରାମ ସଭ୍ୟତା। ସେ ଗ୍ରାମ ସଭ୍ୟତା ଧୀରେ ଧୀରେ ବିକଶିତ ରୂପ ହେଲା କ'ଣ ସହରୀ ସଭ୍ୟତାକୁ। ତେଣୁ ଆମେ କହିପାରିବା ପ୍ରଥମେ ଗ୍ରାମ୍ୟ ସାହିତ୍ୟ, ପ୍ରଥମେ ଗ୍ରାମ୍ୟର ସୃଷ୍ଟି। ତେଣୁ ଲୋକମାନଙ୍କର ମନୋରଞ୍ଜନ ଆଦ୍ୟବିଧି ଭାବରେ ଆମେ ଗ୍ରାମ୍ୟ ସାହିତ୍ୟ ବା ଏଇ ଯେଉଁ ମୌଖିକ ସାହିତ୍ୟକୁ ଆମେ ଗ୍ରାମ୍ୟ ସାହିତ୍ୟ ବା ପଲ୍ଲୀ ସାହିତ୍ୟ ମଧ୍ୟ କହିପାରିବା। ଠିକ୍ ଅଛି। ତାପରେ ଦେଖିବା, ଦେଖ, ଭାରତୀୟ ସଂସ୍କୃତି। ଭାରତୀୟ ସଂସ୍କୃତି ଗଠିତ ହୋଇଛି ବୈଦିକ ସଂସ୍କୃତି ଆଉ ଲୋକ ସଂସ୍କୃତିର ସମ୍ମିଶ୍ରଣ। ଆମ ଯେଉଁ ଭାରତୀୟ ସଂସ୍କୃତିକି ଆମେ ଦେଖୁଛନ୍ତି, ଦୁଇଟି ସଂସ୍କୃତିର ସମ୍ମିଶ୍ରଣ ଫଳରେ ଆମ ଭାରତୀୟ ସଂସ୍କୃତି ଗଠିତ ହୋଇଛି। କ'ଣ ନା ଗୋଟେ ହେଲା ବୈଦିକ ସଂସ୍କୃତି, ଆଉ ହେଲା ଗୋଟେ କ'ଣ ନା ଲୋକ ସଂସ୍କୃତି। ଲୋକ ସଂସ୍କୃତି ବୈଦିକ ସଂସ୍କୃତି ମଧ୍ୟରେ ଫରକ କ'ଣ ଆମେ ଟିକେ ଦେଖିନେବା। ଦେଖ, ବୈଦିକ ସଂସ୍କୃତି ଲୋକ ସଂସ୍କୃତି ଉପର ସ୍ତର। ଦେଖ, ବୈଦିକ ସଂସ୍କୃତି ହେଉଛି କ'ଣ? ଲୋକ ସଂସ୍କୃତିର ଉପର ସ୍ତର ଓ ଅଳ୍ପ ସଂଖ୍ୟକ ବିଦ୍ୱାନଙ୍କ ମଧ୍ୟରେ ମଧ୍ୟ ସୀମିତ। କିନ୍ତୁ ଲୋକ ସଂସ୍କୃତି ପରିସର ଅତି ବ୍ୟାପକ। ଠିକ୍ ଅଛି। କିନ୍ତୁ ଲୋକ ସଂସ୍କୃତି ହେଉଛି କ'ଣ? ବହୁତ ବ୍ୟାପକ। ଲୋକ ସାହିତ୍ୟ ବା ଲୋକ ସଂସ୍କୃତିର ଅଂଶବିଶେଷ। ଏହା ସମଗ୍ର ଜନସମାଜର ସାହିତ୍ୟ ହେଉଛି ଲୋକ ସାହିତ୍ୟ। ଯେମିତିକି ଆମେ ବୈଦିକ ସାହିତ୍ୟକୁ ଯେତେବେଳେ ଯିବା, କେବଳ ବଡ଼ ବଡ଼ ବିଦ୍ୱାନ ମାନେ ବେଦକୁ ପଢ଼ିକି ବୁଝିପାରିବେ। କିନ୍ତୁ ଲୋକ ସାହିତ୍ୟ ଯଦି ଆମେ ଦେଖିବା, ଲୋକ ସାହିତ୍ୟ ଯେଉଁ ଢଗ ଢମାଳିକୁ ଗାଁ ଠାରୁ ପୁଣି ସହର ପର୍ଯ୍ୟନ୍ତ ସମସ୍ତେ ବୁଝିପାରିବେ। ଠିକ୍ ଅଛି। ଆମେ ଦେଖିବାକୁ ଗଲେ ଯେଉଁ ବିଦଗ୍ଧ ସାହିତ୍ୟ ରହିଛି ସେ ବହୁତ କ୍ଲିଷ୍ଟ, କିନ୍ତୁ ଲୋକ ସାହିତ୍ୟ ହେଉଛି ବହୁତ ସହଜ। ବିଦଗ୍ଧ ସାହିତ୍ୟକୁ ବୁଝିବା ପାଇଁକି ବଡ଼ ବଡ଼ ପଣ୍ଡିତମାନଙ୍କର ଆବଶ୍ୟକତା ରହିଛି, କିନ୍ତୁ ଲୋକ ସାହିତ୍ୟକୁ ବୁଝିବା ପାଇଁ ସାଧାରଣ ଜନତା ହିଁ ବହୁତ କାଫି। ଠିକ୍ ଅଛି। ତେଣୁ ଆମେ ଦେଖିବା, ତେଣୁ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ ଲୋକ ସାହିତ୍ୟର ଗୋଟେ ସଂଜ୍ଞା ନିରୂପଣ କରୁଛନ୍ତି ଯେ ଲୋକ ସାହିତ୍ୟ କ'ଣ। କୁଞ୍ଜବିହାରୀ ଦାସ କହିଛନ୍ତି, କ'ଣ କହିଛନ୍ତି ନା ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିବେ, ତାହାକୁ ଆମେ ଲୋକ ସାହିତ୍ୟ କହିବା। ଠିକ୍ ଅଛି। ତେଣୁ ଓଡ଼ିଆ ଲୋକଗୀତ ଓ ଲୋକ କାହାଣୀ ପୃଷ୍ଠାଙ୍କ ନମ୍ବର 6ରେ ସେ ଏଇ କଥା ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ତେଣୁ ଆମେ କହିପାରିବା ଯେ ଲୋକଗୀତର ଅନ୍ୟତମ ସଫଳ ସଂଗ୍ରାହକ ଆଉ ଜଣେ ଅଛନ୍ତି, କିଏ ନା ଶ୍ରୀ ଚକ୍ରଧର ମହାପାତ୍ର। ସିଏ ତାଙ୍କର ଲୋକଗୀତ ବା ଗ୍ରାମ୍ୟ ଗୀତର ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି, ସଂଜ୍ଞା ପ୍ରଦାନ କରି କ'ଣ କହିଛନ୍ତି ନା ଯେ ତାହା ଅଧିକ ଯଥାଯଥ ମନେ ହୁଏ ତାଙ୍କ ଭାଷାରେ। କାରଣ ନା ଚକ୍ରଧର ମହାପାତ୍ରଙ୍କ ଭାଷାରେ କ'ଣ ନା ଯେଉଁ କବିତାମାନ ଏବେ ମଧ୍ୟ ମୁଖେ ମୁଖେ ରହିଛି, ମାନେ ଏବେ ବି ଯେଉଁ କବିତା ଗୁଡ଼ିକ ମୁହେଁ ମୁହେଁ ମୌଖିକ ଭାବରେ ରହିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ। କେବେ ବି ସେ ଗ୍ରନ୍ଥ ହେବାର ସୁଯୋଗ ଲାଭ କରିନାହିଁ। ଏବଂ କ'ଣ ହେଇଛି ନା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ କେଉଁ ମାନେ କେଉଁ ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତାର ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରଚାରିତ ହୋଇ ସାର୍ବଜନୀନ ହୋଇପାରିଛି, ସେହିମାନଙ୍କୁ ହିଁ ଗ୍ରାମ୍ୟ ଗୀତ ବୋଲି ଅଭିହିତ କରିବା ସମୀଚୀନ ହେବ। କିଏ କହିଛନ୍ତି ନା ଦେଖ, ଚକ୍ରଧର ମହାପାତ୍ର ଗୋଟେ ବହୁତ ଭଲ ଏବଂ କହିଥାନେ ବହୁତ ବଢ଼ିଆ ସଂଜ୍ଞାଟା ଦେଲେ। କ'ଣ ନା ସେ କହିଲେ, ଯେଉଁ କବିତା ଗୁଡ଼ିକ ଏବେ ମଧ୍ୟ ମୁଖେ ମୁଖେ ମୌଖିକ ଭାବରେ ବଞ୍ଚିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ଏବଂ କୌଣସି ବ୍ୟକ୍ତି ଦ୍ୱାରା, ମାନେ କେବେ ବି ସେ ଗ୍ରନ୍ଥ ହେଇନି, ଆଉ କ'ଣ ହେଇଛି ନା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ଦିନେ ସୃଷ୍ଟି ହେଇଥିଲା, କିନ୍ତୁ ସେ କ'ଣ ମଲ୍ଲି ଫୁଲ ଯେମିତି ବଣରେ ଫୁଟିକି ଝଡ଼ି ପଡ଼ିଲା ପରି ସେ କ'ଣ ହେଇଥିଲା ନା ସେଇ ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରଚାରିତ ହେଇଥିଲା। ଅର୍ଥାତ କେଉଁ ଅଜ୍ଞାତ କୋଣରେ କେଉଁ ଅଜ୍ଞାତ ବ୍ୟକ୍ତି ବିଶେଷ କଣ୍ଠରୁ ହଉ ବା ତା ମସ୍ତିଷ୍କରୁ ହିଁ ବାହାରିଥିଲା, ବାହାରିକି ସମଗ୍ର ଜନସମାଜକୁ ସେ କ'ଣ ହେଇଥିଲା, ତା ମହକରେ ମହକେଇ ଦେଇଥିଲା ଏବଂ ତାହା ବର୍ତ୍ତମାନ ସମୟରେ ସାର୍ବଜନୀନ ହୋଇଛି ଏବଂ ତାହାକୁ ହିଁ ଆମେ ଗ୍ରାମ୍ୟ ଗୀତି ବୋଲି କହିପାରିବା। ଏକଥା କିଏ କହିଲେ ନା ଚକ୍ରଧର ମହାପାତ୍ର। କୁଞ୍ଜ ବିହାରୀ ଦାସ କ'ଣ କହିଥିଲେ ନା ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ସମସ୍ତେ ବୁଝିପାରିବେ, ତାକୁ ଲୋକ ସାହିତ୍ୟ କହିବା। ବୁଝିହେଲା ଦୁଇଟି ସଂଜ୍ଞା? ଆଗକୁ ଯିବା ଆମେ। ଦେଖ, ସେ ତାଙ୍କର ଓଡ଼ିଆ ଗ୍ରାମ୍ୟ ଗୀତି। ତେଣୁ ଆମେ କହିପାରିବା, ତେଣୁ ସାଧାରଣ ସାହିତ୍ୟକୁ ଶ୍ରେଷ୍ଠ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ କହିବା। ତେଣୁ ଆମେ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କଲେ, କ'ଣ କ'ଣ ନା ଗୋଟେ ହେଲା ଶ୍ରେଷ୍ଠ ବା ବିଦଗ୍ଧ ସାହିତ୍ୟ, ଆଉ ଗୋଟେ ହେଉଛି ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ ଭାବରେ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ। ଠିକ୍ ଅଛି। ତେଣୁ ଲୋକଗୀତ ଯୁଗାନୁକ୍ରମେ ଯେତେ ପରିବର୍ତ୍ତିତ ହେଲେ ମଧ୍ୟ ଏଥିରେ ପ୍ରାଚୀନ ଧାରା ସର୍ବଦା ସଂରକ୍ଷିତ ରହିଲା। କେଉଁଟା? ଯେଉଁ ଆମର ରହିଲା ପ୍ରାଚୀନ ଧାରା କେଉଁଥିରେ ରହିବ ନା ଲୋକଗୀତରେ। ଏହା ପ୍ରାଚୀନ ଯୁଗରୁ ସନ୍ଦେଶ ଆମ ପାଖରେ ପହଞ୍ଚିଥାଏ। ତେଣୁ ପ୍ରଥମେ ଏହା ମୁଖେ ମୁଖେ ଗତି କରୁଥିଲା। କେଉଁଟା? ଯେଉଁ ମୌଖିକ ଲୋକଗୀତ ଗୁଡ଼ିକ। କିନ୍ତୁ ଲିପି ଯେତେବେଳେ ଉଦ୍ଭାବିତ ହୋଇ ଲିଖିତ ଭାଷାର ସୃଷ୍ଟି ହେବା ପରେ ଏହା ଲିପିବଦ୍ଧ ହେଲା ଏବଂ କ୍ରମେ ସମ୍ଭବତଃ ଏହି ଧାରାରୁ ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ରୀତିରେ ବିଦଗ୍ଧ ସାହିତ୍ୟର ସୃଷ୍ଟି ହେଲା। ଏ ଦୃଷ୍ଟିରୁ ଲୋକ ସାହିତ୍ୟ ଶ୍ରେଷ୍ଠ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ଜନକ ବୋଲି ଆମେ କହିପାରିବା। ଦେଖ, ଆମେ ଏଠି ଗୋଟେ କଥା ଚିନ୍ତା କରିବା। ସାହିତ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟେ ହେଲା କ'ଣ ବିଦଗ୍ଧ ସାହିତ୍ୟ, ଗୋଟେ ଲୋକ ସାହିତ୍ୟ। ଲୋକ ସାହିତ୍ୟ କ'ଣ ନା ଯାହା ଲୋକମାନଙ୍କର ପ୍ରଚଳିତ ହୋଇ ଆସିଛି, ମାନେ ବହୁ ପ୍ରାଚୀନ କାଳରୁ କେବଳ ମୌଖିକ ହିସାବରେ ବଞ୍ଚି ଆସିଥିଲା। ଧର ଢଗଢ଼ମାଳି ଜଣଙ୍କର ଜେଜେମା ଶିଖିଛି, ଜେଜେମା ପାଖରୁ ତାର ମାନେ ହେଉଛି ତାଙ୍କର ଯେଉଁ ନାତୁଣୀ ଶିଖିଲା, ନାତୁଣୀ ପାଖରୁ ଧୀରେ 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 ଏଇଭଳି ମାନେ ପ୍ରକ୍ରିୟାରେ ବା ପ୍ରୋସେସରେ ଚାଲିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଲେଖନୀ ପ୍ରକ୍ରିୟା ଆରମ୍ଭ ହେଲା, ତାକୁ ସେ ଲିପିବଦ୍ଧ କରାଗଲା। କିନ୍ତୁ କେତେକ ଐତିହାସିକ ମଧ୍ୟ ଅନୁମାନ କରନ୍ତି ଯେ ଲୋକ ସାହିତ୍ୟରୁ ବା କେତେକ ବିଦ୍ୱାନ ଯେଉଁ ଭାଷାତତ୍ତ୍ୱବିତ୍ ରହିଛନ୍ତି, ବଡ଼ ବଡ଼ ସାହିତ୍ୟିକ ରହିଛନ୍ତି, ସେମାନେ ମଧ୍ୟ ଅନୁମାନ କରନ୍ତି ଯେ ଲୋକ ସାହିତ୍ୟରୁ ହିଁ ବିଦଗ୍ଧ ସାହିତ୍ୟ ସୃଷ୍ଟି ହେଇଛି। କେମିତି? ଆମେ ଯଦି ଟିକେ ମନେ ମାନେ ଅନୁଧ୍ୟାନ କରିବା ତ ଗୋଟେ ପ୍ରାମାଣିକ ତଥ୍ୟ ଆପଣଙ୍କ ପାଖରେ ରଖୁଛି। ଆଗରୁ ବେଦକୁ ଆମେ ଶ୍ରୁତି କୁହନ୍ତି, କାହିଁକି ନା ତାକୁ ଶୁଣି ଶୁଣି ମନେ ରଖୁଥିଲେ, ମାନେ ମୌଖିକ ହିସାବରେ ଗୁରୁ କହୁଥିଲେ, ଶିଷ୍ୟମାନେ ଶୁଣିକି ରଖୁଥିଲେ। କିନ୍ତୁ ଯେତେବେଳେ ଲେଖନୀ ପ୍ରକ୍ରିୟା ଆରମ୍ଭ ହେଲା, ସେଠୁ କ'ଣ ହେଲା ନା ବେଦକୁ ସଂକଳନ କରାଗଲା ବା ଲେଖା ହେଲା। ତେଣୁ ସେଇ ପ୍ରକ୍ରିୟାଟା କ'ଣ ନା ପ୍ରଥମେ ମୌଖିକ ଥିଲା, ସେଇ ମୌଖିକ ପ୍ରକ୍ରିୟାରୁ ହିଁ ବିଦଗ୍ଧକୁ ଆଇଛି। ମାନେ ଲିଖିତ ପ୍ରକ୍ରିୟା ଯେତେବେଳେ ହେଲା, ଲିଖିତ ପ୍ରକ୍ରିୟାକୁ ଆଇଲା ଏବଂ ସେ ଲିଖିତ ପ୍ରକ୍ରିୟାରେ ବିଦଗ୍ଧ ସାହିତ୍ୟ ଟିକେ ଆଗକୁ ବଢ଼ିଗଲା। ବୁଝିହେଲା କି ନାହିଁ? ତ ଯାହା ବି ହଉ, ଆମେ ଆଗକୁ ଯିବା। ତେଣୁ ଆମେ ଆଲୋଚନା କରିବା, କ'ଣ ଆଲୋଚନା କରିବା ନା ଲୋକଗୀତ, ଲୋକ କାହାଣୀ, ଢଗଢ଼ମାଳି ଇତ୍ୟାଦିକୁ ଆମେ ଆଜି ଯେଉଁ ରୂପରେ ପାଉ, ମାନେ ଯେଉଁ ରୂପରେ ଆମେ ବର୍ତ୍ତମାନ ଦେଖିତେ ପାଉ ଯେଉଁ ଲୋକଗୀତ ଆଉ ଲୋକ କାହାଣୀ, ସେଗୁଡ଼ିକ ମଧ୍ୟରୁ ଅନେକର ଜନ୍ମକାଳୀନ ରୂପେ ହୁଏତ ଏପରି ନଥିଲା। ଅର୍ଥାତ୍ ଆମେ ଯେଉଁ ଗପ ହଉ, ଯେଉଁ ଗୀତକୁ ବର୍ତ୍ତମାନ ସମୟରେ ଯେଉଁଭଳି ଦେଖୁଛନ୍ତି, ତାର ପ୍ରଥମ ଅବସ୍ଥା ଏଭଳି ହେଇନଥାଇପାରେ, କିଛି ଅଲଗା ଥିବ। କିନ୍ତୁ ପରିବର୍ତ୍ତନ ପରିବର୍ତ୍ତନ ଫଳରେ ଏଇଭଳି ଆମ ପାଖରେ ପହଞ୍ଚିଛି। ସ୍ଥାନ, କାଳ ଓ ପାତ୍ର ଅନୁକୂଳତାରେ ସେଗୁଡ଼ିକ ବହୁତ ରୂପରେ ପରିବର୍ତ୍ତନ ଘଟିଥିବ ଏବଂ ଲୋକ ସାହିତ୍ୟ କଣ୍ଠରୁ କଣ୍ଠକୁ ଆସୁଥିବାରୁ ପ୍ରତି ଯୁଗରେ ଏହା କଥିତ ଭାଷାରେ ପରିବର୍ତ୍ତନ ସଙ୍ଗେ ସଙ୍ଗେ ପରିବର୍ତ୍ତିତ ବା ପରିବର୍ଦ୍ଧିତ ହୋଇ ନିଜର ମୌଳିକ ରୂପକୁ ହରାଇଥିବ। ସତ କଥା ଏଟା। ଯେତେବେଳେ କୌଣସି ଗୋଟେ, ମନେକର ମୁଁ ଜଣଙ୍କ ପାଖରୁ କୌଣସି ଗୋଟେ ଗପ ଶୁଣିଲି, ମୁଁ ଯେତେବେଳେ ଆଉ ଜଣଙ୍କ ପାଖରେ କହିମି, ଟିକେ ବଢ଼େଇ କହିମି କିମ୍ବା ଟିକେ କମେଇକି କହିପାରେ, ତ କିଛି ପରିବର୍ତ୍ତନ ହେଇଥିବ କି ନାହିଁ? ତ ସାର୍, ମୁଁ ଯେଉଁ ଆମେ ବର୍ତ୍ତମାନ ଯେଉଁ ଲୋକଗୀତ, ଲୋକ କାହାଣୀକି ଦେଖୁଛନ୍ତି, ତା ପ୍ରାଚୀନ ଅବସ୍ଥାରେ ହୁଏତ ଏଭଳି ତା ରୂପ ନଥିଲା, କିଛି ଅଲଗା ଥିଲା। କିନ୍ତୁ ଆମେ ତାକୁ ବଢ଼େଇକି ହଉ କିମ୍ବା କମେଇକି ହଉ, ଏଇଭଳି ଆମେ କରୁଛନ୍ତି। ତେଣୁ ଗୋଟିଏ ଯୁଗର ନରନାରୀ ସେମାନଙ୍କର ପୂର୍ବପୁରୁଷମାନଙ୍କ ଦ୍ୱାରା ଏଥିରେ ଶିକ୍ଷିତ ଦୀକ୍ଷିତ ମଧ୍ୟ ହୋଇଥାନ୍ତି। କେଉଁ ଆଦିମ କାଳରୁ ଏହି ଧାରା ଅବିଚ୍ଛିନ୍ନ ଭାବରେ ପ୍ରବାହିତ ହେଉଛି।
ବେଦ ଭଳି ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଗତି କରୁଥିବାରୁ ଏହା ହିଁ ଯଥାର୍ଥରେ ଲୋକବେଦ। ତେଣୁ ଆମେ ଲୋକ ସାହିତ୍ୟକୁ ଲୋକବେଦ କହିପାରିବା। କ'ଣ ପାଇଁ ନା ଏହା ଶ୍ରୁତିରୁ ଶ୍ରୁତିକି ଗତି କରି ଚାଲିଛି। ଆବାହମାନ କାଳରୁ ଯେତେବେଳେ ପ୍ରଥମେ କ'ଣ ହେଇଥିବ ନା ସାହିତ୍ୟର ସୃଷ୍ଟି ହେଇଛି ବା ଏଇ ଲୋକ ସାହିତ୍ୟର ଢଗଢମାଳି ସୃଷ୍ଟି ହେଇଛି, ତା ଗୋଟେ ପରମ୍ପରା କ୍ରମେ ଚଳି ଆସିଛି ବା ପରମ୍ପରା କ୍ରମେ ଆଗକୁ ଆଗକୁ ପଳେଇ ଆସିଛି, ଶ୍ରୁତିରୁ ଶ୍ରୁତିକୁ ଗତି କରିଛି। ତେଣୁ ଆମେ ୟାକୁ ବେଦ ଭଳି ଯେଉଁ ଶ୍ରୁତିରୁ ଶ୍ରୁତିରୁ ଆସିଛି, ଠିକ୍ ସେଇଭଳି ମଧ୍ୟ ଇଏ ମଧ୍ୟ ଠିକ୍ ବେଦ ପରି କ'ଣ ହେଇଛି ନା ଶ୍ରୁତିରୁ ଶ୍ରୁତିକି ଆସିଛି। ଆମେ ଦେଖିବା ଯେ ଲୋକଗୀତର ରଚୟିତା କିଏ, କିଏ ସେ ଏହାର ରଚୟିତା, ତାକୁ ଆମେ ଦେଖିବା। ଯେମିତିକି ବିଦଗ୍ଧ ସାହିତ୍ୟର ରଚୟିତା ସବୁ ଅଛନ୍ତି, ଠିକ୍ ଅଛି। ତ ସେର ଲୋକ ସାହିତ୍ୟର ରଚୟିତା କିଏ? ବିଦଗ୍ଧ ସାହିତ୍ୟ ମାନେ କ'ଣ ରଚୟିତା? ଆମେ ଯେମିତି କହିବା ରାମାୟଣର ରଚୟିତା ହେଉଛନ୍ତି କିଏ ନା ବାଲ୍ମୀକିଙ୍କୁ ନେଇପାରିବା, ମହାଭାରତର ବ୍ୟାସଦେବଙ୍କୁ ନେଇପାରିବା। ତ ଆମ ଓଡ଼ିଆ ଭାଷାର ଜନ୍ମ ସାରଳା ଦାସଙ୍କୁ ମହାଭାରତର ଜନକ କହିପାରିବା, ମାନେ ଓଡ଼ିଆ ଭାଷାର ସେ ମହାଭାରତ ଲେଖିଦେଲେ। ତାପରେ ଆମେ ଜଗମୋହନ ରାମାୟଣ ବା ଯେଉଁ ରାମାୟଣ ରହିଛି ତାକୁ ଆମେ ବଳରାମ ଦାସଙ୍କର ଦାନ ବୋଲି କହିପାରିବା। ଠିକ୍ ସେଇଭଳି ଲୋକ ସାହିତ୍ୟକୁ କିଏ ରଚନା କରିଥିଲେ? ଯେଉଁଭଳି ଭାବରେ ଆମେ କହିପାରିବା ଉପେନ୍ଦ୍ର ଭଞ୍ଜ ଲେଖିଥିଲେ କ'ଣ ବୈଦେହୀଶ ବିଳାସ। ତ ଠିକ୍ ସେଇଭଳି ଲୋକ ସାହିତ୍ୟ ଯେଉଁ ରହିଛି ବା ଲୋକଗୀତ ଲୋକକାହାଣୀ, ତାକୁ ରଚୟିତା କିଏ, କିଏ ତାକୁ ଲେଖିଦେଲେ? ଦେଖ, ଲୋକଗୀତର ରଚୟିତା ଜଣେ ନୁହେଁ, ଅଗଣିତ, ଗଣି ହେବନି। କ'ଣ ପାଇଁ ନା ପୁଣି ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ବା ସମ୍ପ୍ରଦାୟର ମଧ୍ୟ ନୁହେଁ। ଏହା ଅନେକ ଗ୍ରାମ୍ୟ ଅଶିକ୍ଷିତ ଜନତାଙ୍କର ବିଚକ୍ଷଣ କବିତ୍ୱର ସ୍ମରଣ। ଏହାକୁ ଜଣେ ଲେଖିନି, ଅନେକ ଲେଖିଛନ୍ତି। ଏହାକୁ ଶିକ୍ଷିତ ଅଶିକ୍ଷିତ ସମସ୍ତେ, ମାନେ ଯାହାର ଯେତେବେଳେ ଯାହା ମନକୁ ଆଇଛି ବା ଯାହାର ଯେଉଁଟା ମାନେ ମସ୍ତିଷ୍କକୁ ଆଇଛି କିଛି ଉନ୍ନତ ଚିନ୍ତାଧାରା, ସେ କ'ଣ କରିଛି ନା କିଛି ଲେଖିଛି ବା କିଛି ବର୍ଣ୍ଣନା କରିଛି ବା କିଛି କହିଛି, ତାକୁ ହିଁ ଆମେ କ'ଣ କହୁଛନ୍ତି? ଲୋକଗୀତ ବା ଲୋକକାହାଣୀ। ତେଣୁ ଏହାର ନିର୍ଦ୍ଦିଷ୍ଟ ରଚୟିତା ନାହାନ୍ତି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରଚିତ ହେଇଥିଲେ ହିଁ ଏହା ତୁଣ୍ଡରୁ ତୁଣ୍ଡକୁ ପ୍ରସାରିତ ହୋଇ ଗ୍ରାମରୁ ଗ୍ରାମ ଓ ଶେଷରେ ସମଗ୍ର ପ୍ରଦେଶକୁ ବ୍ୟାପି ଯାଇଛି। ଅବଶ୍ୟ ଇଏ କୌଣସି ଗୋଟେ ଅଞ୍ଚଳରେ ଜନ୍ମ ହୋଇଥିବ, କୌଣସି ଢଗ ଢମାଳି ଯାହା ବି ହଉ, କିନ୍ତୁ ଇଏ କ'ଣ ହେଇଛି ନା ସମୟ ଅନୁସାରେ ବିଭିନ୍ନ ସ୍ଥାନକୁ ଯାଇଛି। ନା ଏହା ସାଧାରଣତଃ ଭଣତିଯୁକ୍ତ ହୋଇନଥାଏ, କାରଣ ଲୋକକବି ନିଜ ରଚିତ କବିତାର ନିଜ ନାମକୁ ଯୋଗ କରି ଖ୍ୟାତି ଅର୍ଜନ କରିବାର ଲାଳସା ନଥାଏ। କାହା ପାଖରେ? ଲୋକକବି ପାଖରେ। ଧର ମନେକର କୌଣସି ଗୋଟେ ଲୋକକବି କୌଣସି ଗୋଟେ ଢଗଢମାଳି କରିଦେଲା, ତାର ତ ଆଶା ନଥିବ ଯେ ମୁଁ ହେଉଛି ପପୁଲାର ହେମି କି ମୁଁ ପପୁଲାରିଟି ହାସଲ କରିମି, ତାର ସେମିତି କିଛି ଇଚ୍ଛା ନଥିବ। ତେଣୁ ଏହା ମୁଖରୁ ମୁଖକୁ ଆପକୁ ଆପେ ବ୍ୟାପି ଯାଇଥାଏ। ପୁରୁଷ ନାରୀ ଉଭୟଙ୍କ ଦ୍ୱାରା ଏହା ରଚିତ ହୋଇଛି। କିଛି ପୁରୁଷ ବି ରଚନା କରିଛନ୍ତି, କିଛି ନାରୀ ମଧ୍ୟ କରିଛନ୍ତି। ଦେଖ, ନାରୀ ଗୀତରେ ଥିବା ଲାଳିତ୍ୟର, ନାରୀ ଗୀତରେ ଲାଳିତ୍ୟ ଥାଏ, କିନ୍ତୁ ପୁରୁଷ ଗୀତରେ ଏହା ଅଭାବ ଥାଏ, ଲାଳିତ୍ୟର ଅଭାବ। ଏବଂ ଗୀତରେ ଲକ୍ଷ୍ୟ କରାଯାଏ ଯେଉଁ ନାରୀ ଗୀତର ମଧୁରତା ଥାଏ, ସୁନ୍ଦର ଥାଏ, କିନ୍ତୁ ପୁରୁଷ ଗୀତରେ ସେଟା ରହିବ ନାହିଁ। ନାରୀ ଯେତେବେଳେ ଅବସର ଓ କ୍ରୀଡ଼ା ସମୟରେ ଗୀତ ସୃଷ୍ଟି କଲାବେଳେ ପୁରୁଷ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଗୀତ ସୃଷ୍ଟି କରେ। ଗୋଟେ ନାରୀ କ'ଣ କରିବ ନା ଯେତେବେଳେ ତାର ଅବସର ବିନୋଦନ କରିବା ପାଇଁ ଚେଷ୍ଟା କରିବ, ସେ କିଛି ଗୀତ ସୃଷ୍ଟି କରେ। କିନ୍ତୁ ଗୋଟେ ପୁରୁଷ କ'ଣ କରେ ନା କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଗୀତ ସୃଷ୍ଟି କରିଥାଏ। ପଲ୍ଲୀ ଗୀତ ପାଠ କଲାବେଳେ ଜଣେ ଓଡ଼ିଆଣୀ ମୁହଁରୁ ଏହା ଶୁଣିଲା ଭଳି ଆମେ ଜଣାପଡ଼ିବ। ଯେତେବେଳେ ଆମେ ପଲ୍ଲୀ ଗୀତକୁ ସବୁ ପଢ଼ିବା ତ ଜାଣିବା ଯେମିତି ଜଣେ ଗୋଟେ ଓଡ଼ିଆ ଲୋକ ସହିତ ଗୋଟେ ଓଡ଼ିଆଣୀ ବା ଗୋଟେ ଓଡ଼ିଆ ବୋହୂ ଯେମିତି ଏହାକୁ ଗାଉଛି। ଦେଖି ଯେମିତିକି ଶିଶୁ ଗୀତିକା ଗୁଡ଼ିକ ମଧ୍ୟରେ କେତୋଟିର ରଚୟିତା ଯେ ଶିଶୁ, ଏହା ଅସମ୍ଭବ ବୋଧ ହୁଏ ନାହିଁ। ଲୋକ ସାହିତ୍ୟର ରଚୟିତା ଯେ କେହି ହେଉନା କାହିଁକି, ସମାଜର ଅନ୍ୟମାନେ ଏହାର ବାହକ ଓ ଧାରକ ମଧ୍ୟ ଆଉ ପ୍ରଚାରକ ମଧ୍ୟ ଅଟନ୍ତି। ତେଣୁ ଲୋକ ସାହିତ୍ୟରେ ଏମାନେ ହେଉଛନ୍ତି କ'ଣ? ବାହକ, ଧାରକ ଆଉ ପ୍ରଚାରକ। ସୃଷ୍ଟି କିଏ କରିଛି ସେ ବିଷୟରେ ଆମ ପାଖରେ କିଛି ତଥ୍ୟ ନାହିଁ, କିନ୍ତୁ ଆମେ ସବୁ ହେଲେ କ'ଣ ଏହାର ବାହକ, ଏହାର ଧାରକ ଆଉ ଏହାର ପ୍ରଚାରକ। ବୁଝିହେଲା ତ? ରଚୟିତା କେମିତି ନା ଦେଖ, ମନେକର ଲୋକ ସେ ଦେଖ ବିଦଗ୍ଧ ସାହିତ୍ୟ ପାଇଁ ସ୍ୱତନ୍ତ୍ର ଜ୍ଞାନ ଅର୍ଜନ କରିକି କୌଣସି କାବ୍ୟ କବିତା ଲେଖିତେ ପଡ଼େ, କିନ୍ତୁ ଲୋକ ସାହିତ୍ୟ କ'ଣ ବାଟରେ ଯାଉ ଯାଉ ମନକୁ ଆଇଲା ଗୋଟେ ଛୋଟିଆ କବିତାଟେ କିମ୍ବା ଛୋଟିଆ ଗୋଟେ ଢଗ ଆଇଲା କିମ୍ବା ଢମାଳି ଆଇଲା କିମ୍ବା ଗୋଟେ କାହାଣୀ କହିଦେନି କାହାକୁ ମନ ବଢ଼ାଇବା କାହାଣୀ, ତ ତାକୁ ଆମେ କ'ଣ କହିବା? ଲୋକ ସାହିତ୍ୟରେ ଯାଉଛି, ମାନେ ଲୋକମାନଙ୍କ ଦ୍ୱାରା ସୃଷ୍ଟ। ଠିକ୍ ଅଛି। ତ ଏଥିରେ କ'ଣ ନା ସାଧାରଣତଃ ଆମେ ଦେଖିବା ଯଦି ସାଧାରଣ ଲୋକ ଜଣେ କୌଣସି ମୂର୍ଖଟେ ବି ହଉ ପଛେ ସେ ବର୍ଣ୍ଣନା କରିଦେବ। ଯେମିତି ତୁମେମାନେ ଅନୁମାନ କରିବ, ଗାଁର କୌଣସି ବ୍ୟକ୍ତି କୌଣସି ଗୋଟେ ଭୂତ ଗପ କହିଲା, ତା ମାନେ କ'ଣ ସେ ଭୂତ ଗପ କହିବା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ନେଇଛି କି ନାହିଁ? ତାର ସେଟା କ'ଣ ମସ୍ତିଷ୍କକୁ ଯାହା ହେଲା ତାକୁ ହିଁ ସେ କେବଳ ବର୍ଣ୍ଣନା କରିଦେଲା। ବୁଝିହେଲା? ତେଣୁ ଆମେ ଏହାର ଐତିହାସିକ ବିକାଶକୁ ମଧ୍ୟ ଦେଖିବା ଯେ ଏଇ ଯେଉଁ ଲୋକ ସାହିତ୍ୟ ରହିଛି ଏହାର ଐତିହାସିକ ବିକାଶ କିଭଳି କ'ଣ ହୋଇଛି। ଠିକ୍ ଅଛି। ଐତିହାସିକ ବିକାଶ ମାନେ ହେଉଛି କ'ଣ ନା କିଭଳି ଭାବରେ ଲୋକ ସାହିତ୍ୟ ସୃଷ୍ଟି ହୋଇ ଆଗକୁ ଆଗକୁ ଗତି କରି ଆସିଛି, ତାକୁ ଆମେ ଦେଖିବା। ଦେଖ, ଭାଷାର ଯେତେବେଳେ ଉନ୍ମେଷ କାଳ ଯେତେବେଳେ ଲିଖିତ ସାହିତ୍ୟ ସୃଷ୍ଟି ହୋଇନଥିଲା, ମାନେ ଲେଖାଲେଖି ଜାଣିନଥିଲେ, ସାମାଜିକ ଜୀବନ ବିକାଶରେ ପ୍ରାଥମିକ ସ୍ତରରେ ଥିଲା। ସମାଜ ଯେତେବେଳେ ପ୍ରାଥମିକ ସ୍ତରରେ ଥିଲା ଏବଂ ସେତେବେଳେ ମଣିଷ ଭାବକୁ ପ୍ରକାଶ କରିବା ନିମନ୍ତେ ଏକ ସହଜ ମାଧ୍ୟମ ଖୋଜିଥିବ ନିହାତି, ଏବଂ ଫଳରେ ସୃଷ୍ଟି ହୋଇଥିବ ଏକ ସହଜ ଲଘୁ ସାହିତ୍ୟ। ଏବଂ ତେଣୁ ଏହାର ଉଦ୍ଭବ କାଳ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ ଯେ ମଣିଷ କେବେ କଥା କହି ଶିଖିଲା। ଯେବେ କଥା କହି ଶିଖିଥିବ, ତେବେ ହିଁ ଏହାର ସୃଷ୍ଟି ହେଇଥିବ। କେବଳ କେଉଁ ବିଶ୍ରୁତ ଅତୀତରେ ଏହାର ଉତ୍ପତ୍ତି ହୋଇଥିଲା ବୋଲି ଆମେ କହିପାରିବା ଏତିକି ଯେ କେଉଁ ଅଜଣା ସମୟରେ ଏହା ସୃଷ୍ଟି ହୋଇଥିଲା, ଯେତେବେଳେ ସମାଜର ସ୍ତର ଥିବା ଆଦ୍ୟ, ମାନେ ଯେତେବେଳେ ଭାଷାର ଉନ୍ମେଷ ମଣିଷ ଜାଣିଲା, ତ ସେତେବେଳେ ହିଁ ଜାଣିଥିବ। ବୈଦିକ ସୂକ୍ତ ଠାରୁ ମଧ୍ୟ ଏହା ଅଧିକ ପ୍ରାଚୀନ। ବୈଦିକ ସୂକ୍ତ ଠାରୁ ବି ମଧ୍ୟ ଇଏ ବହୁତ ପ୍ରାଚୀନ, କାହିଁକିନା ଯେତେବେଳେ ମଣିଷ ପ୍ରଥମ ଥର ପାଇଁ କଥା କହିବା ଶିଖିଥିବ, ପ୍ରାଚୀନ ବୋଲି ଗୃହୀତ ହୁଏ। ଏବଂ ବୈଦିକ ଯୁଗରେ ଲୋକଗୀତର ପ୍ରଚଳନ, ଯେତେବେଳେ ବୈଦିକ ଯୁଗ ଚାଲିଲା, ସେତେବେଳେ ମଧ୍ୟ ଲୋକଗୀତର ପ୍ରଚଳନ ଥିବାର ପ୍ରମାଣ ମଧ୍ୟ ମିଳିଛି। ଋଗ୍ବେଦର ଉପଲବ୍ଧି ହେଉଥିବା ଯେଉଁ ଗାଥା ଶବ୍ଦରୁ ଆମେ, ଗାଥା ଶବ୍ଦର ଅର୍ଥ ହେଉଛି କ'ଣ ନା ବିବାହାଦି ଉତ୍ସବରେ ଗାନ କରାଯାଉଥିବା ଗୀତ। ଯେଉଁ ଆଗରୁ ପୂର୍ବ କାଳରେ ବିବାହରେ ଯେଉଁ ଗୀତ ଗାଯାଏ, ତାକୁ ଆମେ ଗାଥା କବିତା ମଧ୍ୟ କହିଥାନ୍ତି। ଠିକ୍ ଅଛି। ତେଣୁ ଗାଥା ଶବ୍ଦର ଅର୍ଥ ହେଉଛି କ'ଣ ନା ଗାଥା ଶବ୍ଦର ପ୍ରୟୋଗ ମଧ୍ୟ ବ୍ରାହ୍ମଣ ଆରଣ୍ୟକ ସାହିତ୍ୟରେ ପରିଦୃଷ୍ଟ ହୁଏ। ତମେ କହି ଇଏ ଗାଥା ଶବ୍ଦ ଯେଉଁ ବ୍ରାହ୍ମଣ ଆଉ ଆରଣ୍ୟକ କ'ଣ? ଦେଖ, ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ସଂହିତା, ସଂକଳନ ଅଂଶକୁ ସଂହିତା, ତାପରେ ବ୍ରାହ୍ମଣ, ତାପରେ ଆରଣ୍ୟକ, ଉପନିଷଦ। ପ୍ରତ୍ୟେକ ବେଦକୁ ଚାରି ଭାଗରେ, ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ଠିକ୍ ଅଛି। ତ ଏଇ ଯେଉଁ ବ୍ରାହ୍ମଣ ଆଉ ଆରଣ୍ୟକ, ଏଇ ଯେଉଁ ସବୁ ବହି, ତା ଦେହରେ ସବୁ ଉଲ୍ଲେଖ ରହିଛି। ସେଇଭଳି ଭାବରେ ରାମାୟଣର ଲିଖିତ ରୂପ ଲାଭ କରିବା ପୂର୍ବରୁ ବାଲ୍ମୀକି କ'ଣ କରିଥିଲେ ନା ଲବକୁଶଙ୍କୁ ତାହା ମୁଖସ୍ଥ କରାଇ ଦେଇଥିଲେ। ରାମାୟଣ ଲିଖିତ ହେବା ପୂର୍ବରୁ ଲବକୁଶ ଗାନ କରିଥିଲେ ମୁଖସ୍ଥ ହିସାବରେ। ମହାଭାରତ ମଧ୍ୟ ସମ୍ଭବ ହୋଇଥିଲା ଲୋକମୁଖରେ ପ୍ରଚଳିତ ଓ ବ୍ୟାସଦେବଙ୍କ ଦ୍ୱାରା ତା ସବୁକିଛି ସଂଗୃହୀତ ହୋଇ ବହୁ ପାରମ୍ପରିକ କିମ୍ବଦନ୍ତୀ ଓ କାହାଣୀର ସମନ୍ୱୟରେ ନିଜର ଶିଷ୍ୟମାନଙ୍କୁ ଏଗୁଡ଼ିକ ଶିକ୍ଷା ଦେଇ ମହାଭାରତ ରଚନା କରିବା ପାଇଁ ବ୍ୟାସଦେବ ମଧ୍ୟ ସେମାନଙ୍କୁ ଉପଦେଶ ଦେଇଥିଲେ। ତେଣୁ ଆମେ କହିପାରିବା ଏକ ଧାରାରେ ଯେ ତେଣୁ କହିପାରିବା ଯେ ଲୋକ ସାହିତ୍ୟରୁ ହିଁ ବିଦଗ୍ଧ ସାହିତ୍ୟ ଧୀରେ ଧୀରେ ସୃଷ୍ଟି ହୋଇଛି। ସେଭଳି ଭାବରେ ଭାଗବତ ପୁରାଣ ଦଶମ ସ୍କନ୍ଧରୁ ଜାଣିବାକୁ ମିଳେ ଯେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବରେ ନାରୀଗଣ ସମବେତା ଭାବରେ ମଙ୍ଗଳ ଗୀତ ଗାନ କରୁଥିଲେ। ଏହା ଲୋକଗୀତ ବ୍ୟତୀତ ଅନ୍ୟ କିଛି ହେଇନଥିବ। ତେଣୁ ରାଜା ଶାଳିବାହନଙ୍କ ଗାଥା ସପ୍ତଶତୀରୁ ତତ୍କାଳୀନ ସମାଜରେ ଲୋକଗୀତର ଉନ୍ନତ ସ୍ତରରେ ଥିବାର ପ୍ରମାଣ ମଧ୍ୟ ମିଳେ। ସେ ସମୟରେ ଉନ୍ନତ ଲୋକଗୀତ ଥିଲା। ସେହିପରି ଅନ୍ୟ ପୁରାଣମାନଙ୍କରେ ମଧ୍ୟ ଆଖ୍ୟାୟିକା ଗୁଡ଼ିକୁ ଆମେ ଲିଖିତ ରୂପ ଧାରଣ କରିବା ପୂର୍ବରୁ ଲୋକମୁଖରେ ପ୍ରଚଳିତ ଥିଲା। ଆମେ ଯେଉଁ ଅଷ୍ଟାଦଶ ପୁରାଣକୁ ଦେଖୁଛନ୍ତି, ଯେତେ ସବୁ କାହାଣୀ ଆମେ ତା ଭିତରେ ଦେଖୁଛନ୍ତି ବା ଯେଉଁ ସବୁ ଷ୍ଟୋରି ରହିଛି, ସେସବୁ କେଉଁ ପ୍ରାଚୀନ କାଳରୁ ପ୍ରଚଳିତ ହେଇ ଆସୁଥିଲା, କେଉଁ ପ୍ରାଚୀନ କାଳରୁ ପ୍ରଚଳିତ ହେଇ ଚାଲିଥିଲା, ହେଇ ଚାଲିଥିଲା। କିନ୍ତୁ ତାକୁ କ'ଣ କଲେ ନା ଯେତେବେଳେ ଆମର ସବୁ ମୁନି ଋଷି ହେଲେ, ଯେତେବେଳେ ଭଗବତୀ ଚିନ୍ତା ମଣିଷଙ୍କର ଉଦୟ ହେଲା, ସେ କ'ଣ କଲେ ନା ତାକୁ ସ୍ୱତନ୍ତ୍ର ସେ କାହାଣୀକୁ ନେଇକି ଗୋଟେ ଏକଜୁଟ କରିକି ଗୋଟେ ବହୁତ ବଡ଼ ବିରାଟ ପୁରାଣ ବା କାବ୍ୟ ରଚନା ହେଇଛି ବୋଲିକି ଯାହା ଅନୁମାନ କରନ୍ତି। ଠିକ୍ ଅଛି। ଠିକ୍ ସେଭଳି ଆମେ ଯିବା ଯଦି ବୌଦ୍ଧ ଯୁଗକୁ, ବୌଦ୍ଧ ଯୁଗରେ ବହୁ ଲୋକଗଳ୍ପ ଜାତକ ନାମରେ ସଂକଳିତ ମଧ୍ୟ ହୋଇଥିଲା। ଯେତେବେଳେ ଆମେ ବୌଦ୍ଧ ଯୁଗକୁ ଯିବା, ସେ ସମୟରେ ମଧ୍ୟ ବହୁତ କ'ଣ ଲୋକଗଳ୍ପ ଜାତକ ନାମରେ ଥିଲା। ଯେତେବେଳେ ମାନେ ବୁଦ୍ଧଦେବ କ'ଣ କଲେ ନା ଯେତେବେଳେ ଧର୍ମବାଣୀ ପ୍ରଚାର କଲେ, ବିଭିନ୍ନ ଗଳ୍ପ ସବୁ ତାଙ୍କ ଶିଷ୍ୟମାନଙ୍କୁ ଉଦାହରଣ ଛଳରେ ଦେଉଥିଲେ। ତାକୁ ପରବର୍ତ୍ତୀ ଅବସ୍ଥାରେ ଆମେ ଜାତକ କଥା କହିଲେ। ତ ଓଡ଼ିଆ ସାହିତ୍ୟର ଆଦ୍ୟ ଅଙ୍କାର ମଧ୍ୟ ଜନ୍ମଲାଭ କରିଛି ଲୋକ ସାହିତ୍ୟରୁ। ତେଣୁ ଆମେ ଦେଖିବା ଯେ ଓଡ଼ିଆ ସାହିତ୍ୟ ମଧ୍ୟ ଠିକ୍ ସେଭଳି ଲୋକ ସାହିତ୍ୟରୁ ଜନ୍ମ ଲାଭ କରିଛି। ଗ୍ରାମ ଜୀବନଯାପନ କରୁଥିବା ଓଡ଼ିଆ ଭାଷାର ଆଦିକବି ସାରଳା ଦାସଙ୍କ ସ୍ୱରଚିତ ମହାଭାରତରେ ତତ୍କାଳୀନ ଓଡ଼ିଶାରେ ପ୍ରଚଳିତ ଲୋକକଥାକୁ ମିଶାଇ ଦେଇ ଏହାକୁ ଏକ ସ୍ୱତନ୍ତ୍ର ଗ୍ରନ୍ଥର ମଧ୍ୟ ମର୍ଯ୍ୟାଦା ଦେଇଛନ୍ତି। ଠିକ୍ ସେଇଭଳି ଭାବରେ ସାରଳା ଦାସ ଯେତେବେଳେ ମହାଭାରତ ଲେଖିଲେ, କିଛି ଲୋକକଥାକୁ ମଧ୍ୟ ସଂଗୃହୀତ କରିଛନ୍ତି ଏବଂ ଲୋକକଥାକୁ ତାଙ୍କ ମହାଭାରତରେ କ'ଣ କରୁଛନ୍ତି, ସ୍ଥାନ ଦେଇଛନ୍ତି, ଯାହାକି ତାଙ୍କ ଲୋକ ଯେଉଁମାନେ ତାଙ୍କ ମହାଭାରତଟା ସ୍ୱତନ୍ତ୍ର ବା ଡିଫରେଣ୍ଟ ହେଇକି ବାହାରିଲା। ଏଥିପାଇଁ ସାରଳା ମହାଭାରତକୁ ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ଲୋକ ସାହିତ୍ୟ ହିସାବରେ ମଧ୍ୟ ଆମେ ଗ୍ରହଣ କରାଯାଇପାରିବା। ଅବଶ୍ୟ ମହାଭାରତର ବ୍ୟାସଦେବଙ୍କୁ ସାରଳା ଦାସ ଅନୁସରଣ କରିଥିଲେ, ଏଟା ନିହାତି, କାରଣ ମୂଳ କଥା ସମସ୍ତଙ୍କର ସମାନ, କିନ୍ତୁ କେତେଟା ଲୋକ କଥା ୟା ଦେହର ସେ ଯୋଡ଼ି ଦେଇଛନ୍ତି। ଠିକ୍ ଅଛି। ତେଣୁ ଆମେ ଏତିକିରୁ ସାରାଂଶ ବୁଝିବା ଯେ କ'ଣ ନା ଆମେ ପଢ଼ୁଛନ୍ତି କ'ଣ ଲୋକ ସାହିତ୍ୟ। ଲୋକ ସାହିତ୍ୟ କ'ଣ ନା ଯାହା ସାଧାରଣ ମାନେ ଆମେ ଦେଖିବା ଯେତେବେଳେ ସାହିତ୍ୟରେ ଲିଖିତ ହୋଇନଥିଲା, ମାନେ ସାହିତ୍ୟରେ ଆମେ ଯେଉଁ ଏଇ ଯେଉଁ ରୂପକୁ ଦେଖୁଛନ୍ତି କ'ଣ ଲିଖିତ ରୂପ, କିନ୍ତୁ ସେ ସମୟରେ ଯେତେବେଳେ ଆମେ ମନେକର ଗୋଟେ ଏଇଟା ଅନୁଭବ କର, ଯେତେବେଳେ ସଂସାରରେ ବା ଆମ କ'ଣ ସଂସାରରେ, ଠିକ୍ ଅଛି, ସଂସାରରେ ହିଁ ହଉ, ଯେତେବେଳେ ଲୋକମାନେ ଆଦୌ କ'ଣ କରୁନଥିଲେ, ମାନେ ଲେଖିବା ଜାଣିନଥିଲେ। ସେ ସମୟରେ କଥା କହି ଜାଣିଥିଲେ। ତ କଥା କହିବା ସମୟରେ ସେ ସମୟରେ ଯେଉଁ ଗଳ୍ପ ଗୀତ ଗୁଡ଼ିକ କେବଳ ମୁଖରୁ ମୁଖରେ ଥିଲା, ମାନେ ମୌଖିକ ରୂପରେ ଥିଲା। ଭାବ ଆମେ କେହି ଲେଖା ଜାଣିନାହାନ୍ତି। ତ ଆମେ ଯେଉଁ ସବୁ କଥାବାର୍ତ୍ତା କେବଳ ମୁଖରେ ମୁଖରେ ହେଉଛନ୍ତି। ତ ଏଇ ମୌଖିକ ରୂପର ଯେଉଁ ସାହିତ୍ୟର ଅବସ୍ଥା କ'ଣ ଥିଲା, ଆମେ ତାକୁ ଦେଖୁଛନ୍ତି। ଠିକ୍ ଅଛି। କ'ଣ ଥିଲା ନା କେବଳ ଲୋକ ମୁଖରେ ଢଗଢମାଳି ବିଭିନ୍ନ କାହାଣୀ ସବୁ ବଞ୍ଚିଥିଲା। ପରବର୍ତ୍ତୀ ଅବସ୍ଥାରେ ତାହା ସବୁ ବିଭିନ୍ନ ରୂପ ଧାରଣ କରିଛି। ତ ବର୍ତ୍ତମାନ ଆମେ ଦେଖିବା ଲୋକଗୀତର ସଂଗ୍ରାହକ, ଅର୍ଥାତ୍ ଏ ଲୋକଗୀତର ସଂଗ୍ରହ ପ୍ରଥମେ କିଏ କରିବା ଆରମ୍ଭ କରିଥିଲେ। ଦେଖ, ଲୋକ ସାହିତ୍ୟ ସାର୍ବଜନୀନ ସାହିତ୍ୟ, ଏହା ଆମର ଅମୂଲ୍ୟ ଜାତୀୟ ସମ୍ପତ୍ତି ଅଟେ। ତେଣୁ ଏହା ଯୁଗ ଯୁଗ ଧରି ଆମ ସଭ୍ୟତାର ସ୍ମାରକ ଓ ଜାତୀୟ ଜୀବନର ବାହକ ହୋଇ ଆସିଛି। ତଥାପି ଯତ୍ନ ଅଭାବରୁ ଶହ ଶହ ଲୋକଗୀତ ଆଉ ଢଗଢମାଳି, ପ୍ରବାଦ ପ୍ରବଚନ ଏବଂ ଲୋକକାହାଣୀ ଇତ୍ୟାଦି ଲିପିବଦ୍ଧ ନ ହେବା ଫଳରେ ଆଜି ବିସ୍ମୃତ ହୋଇଅଛି। ଅନେକ ଲୋକ ସାହିତ୍ୟ ନଷ୍ଟ ହୋଇଯାଇଛି, କାହିଁକିନା ତାକୁ ଆଉ କେହି ସଂରକ୍ଷିତ କରିକି ରଖିନାହାନ୍ତି, କେହି ବି ମନେ ରଖିବାକୁ ଚାହିଁଲେନି। ଏବଂ ଏହି ଜାତୀୟ ସମ୍ପତ୍ତିକୁ ଆମେ ସଂଗ୍ରହ କରି ରଖିବା ଏକ ମହତ ତଥା ଜାତୀୟ କାର୍ଯ୍ୟ ବୋଲିକି ଯେତେବେଳେ ଆମେ ଚିନ୍ତା କଲେ, ତ ସେତେବେଳେ ଆମେ ସଂରକ୍ଷଣ କରିବା ଆରମ୍ଭ କଲେ। ତେଣୁ ସପ୍ତଦଶ ଶତାବ୍ଦୀ, 1601ରୁ 1701, ୟୁରୋପୀୟ ପଣ୍ଡିତମାନେ ସେମାନଙ୍କର ଲୋକ ସାହିତ୍ୟ ସଂଗ୍ରହ କରିଥିଲେ ହିଁ ଭାରତରେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବିଭିନ୍ନ ପ୍ରାନ୍ତୀୟ ଭାଷାରେ ପ୍ରଚଳିତ ଲୋକ ସାହିତ୍ୟର ପ୍ରଥମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା। ୟୁରୋପରେ କ'ଣ ହେଲା ନା ସପ୍ତଦଶ ଶତାବ୍ଦୀରେ ଲୋକ ସାହିତ୍ୟ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆମ ଭାରତରେ ଯଦି ଦେଖିତେ ଯିବା, ଏଟା ଊନବିଂଶ ଶତାବ୍ଦୀରେ ଲୋକ ସାହିତ୍ୟ ସଂଗ୍ରହ ଆରମ୍ଭ ହେଲା। ଏହି ପ୍ରକ୍ରିୟାକୁ ଆମେ ଯଦି ଯିବା, ତ ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ 1876 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। କାହା ଦ୍ୱାରା? ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା। ଲୋକ ସାହିତ୍ୟର ପ୍ରଥମରୁ ହିଁ ୟାଙ୍କ ଦ୍ୱାରା କ'ଣ ହେଇଥିଲା ନା ଏଇଠାରୁ ହିଁ କ'ଣ କରିଥିଲେ ନା ସେ ସଂରକ୍ଷଣ କାର୍ଯ୍ୟ ଆରମ୍ଭ କରିଥିଲେ। ନନ୍ଦ ଶର୍ମାଙ୍କ ଦ୍ୱାରା ପ୍ରଥମେ ହେଇଥିଲା। ଏଇଟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଓଡ଼ିଆ ଭାଷାରେ ବା ଓଡ଼ିଆ ଲୋକ ସାହିତ୍ୟର ପ୍ରଥମେ କିଏ ଓଡ଼ିଆ ଲୋକଗୀତ ବା ଲୋକ ସାହିତ୍ୟର ସଂଗ୍ରହ କାର୍ଯ୍ୟ ବା ଏହାର ସଂଗ୍ରାହକ କିଏ ଥିଲେ? ତ କିଏ ନା ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ଠିକ୍ ଅଛି। ସେ ମହାଶୟ କିଛି ଢଗ ସଂଗ୍ରହ କରି ତତ୍କାଳୀନ କମିଶନର ରେଭେନ୍ସା ସାହେବଙ୍କ ଆନୁକୂଲ୍ୟରେ ପ୍ରକାଶ କରିଥିଲେ। ରେଭେନ୍ସା ସାହେବ, ଯାହା ନାଁରେ କଟକରେ କଲେଜ ହେଇଛି। ଠିକ୍ ଅଛି। ଏବଂ ଏହି ପୁସ୍ତକର ଦ୍ୱିତୀୟ ସଂସ୍କରଣ 1908 ମସିହାରେ କ'ଣ ହେଲା, ଆତ୍ମପ୍ରକାଶ କଲା। ଏବଂ ଏହାପରେ ଶ୍ରୀ ନୀଳମଣି ବିଦ୍ୟାରତ୍ନ, ଅପର୍ଣ୍ଣା ପଣ୍ଡା, ମୁନ୍ସି ଶେଖ ଅବଦୁଲ୍ଲା ମଜିଦ, ଶ୍ରୀ ଚନ୍ଦ୍ରଶେଖର ବାହିନୀପତି, ଶ୍ରୀ ରାଘବାନନ୍ଦ ଦାସ, ପଣ୍ଡିତ ଭଗବାନ ହୋତା, ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ ଲୋକ ସାହିତ୍ୟ ପ୍ରେମୀ ବା ବିଦ୍ୱାନଗଣ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଥିଲେ। ଏବଂ ଏମାନଙ୍କ ମଧ୍ୟରେ ଶ୍ରୀ ପ୍ରହରାଜ କିଏ? ଗୋପାଳଚନ୍ଦ୍ର ପ୍ରହରାଜ ଲୋକ ସାହିତ୍ୟ ସଞ୍ଚୟନ ଯୋଜନାକୁ ଏକ ନିର୍ଦ୍ଦିଷ୍ଟ ତଥା ବ୍ୟାପକ ରୂପ ପ୍ରଦାନ କରିଥିଲେ। କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ଠିକ୍ ଅଛି। ଓଡ଼ିଆ ଲୋକଗୀତ ସଂଗ୍ରହ କରିବା ନିମିତ୍ତ 1931 ଖ୍ରୀଷ୍ଟାବ୍ଦରେ ଭାରତୀୟ ଲୋକଗୀତ ସଂଗ୍ରାହକ ଦେବେନ୍ଦ୍ର ସତ୍ୟାର୍ଥୀ ଓଡ଼ିଶା ଆସିଥିଲେ। କିଏ ନା ଆମର ଯେଉଁ ରହିଲେ କିଏ? ଦେବେନ୍ଦ୍ର ସତ୍ୟାର୍ଥୀ 1931ରେ ଆସିଲେ ଏବଂ ସଂଗ୍ରହ କାର୍ଯ୍ୟରେ ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ, ଶ୍ରୀ ଚକ୍ରଧର ମହାପାତ୍ର ତାଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ। ତେଣୁ ସତ୍ୟାର୍ଥୀଙ୍କ ଦ୍ୱାରା ସଂଗୃହୀତ ଲୋକଗୀତି ମଧ୍ୟରୁ ଅଳ୍ପ କେତୋଟିକି ଅନୁଦିତ ହୋଇ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା। ଯେଉଁ ଓଡ଼ିଆ ଲୋକଗୀତ ବାହାରିଥିଲା, ତାକୁ ବିଭିନ୍ନ ପତ୍ରପତ୍ରିକାରେ ଛପାଯାଇଥିଲା। ତାପରେ ଆମେ ଦେଖିବା ଓଡ଼ିଆ ଲୋକଗୀତ, ଗାଉଁଲି ଗୀତ ସଞ୍ଚୟନ କ୍ଷେତ୍ରରେ ଆଗ୍ରହୀ ପରିବର୍ତ୍ତୀ ପ୍ରତିଭା ହେଉଛନ୍ତି କିଏ ନା ଚିରପରିଚିତ, ସେ ହେଉଛନ୍ତି ଚକ୍ରଧର ମହାପାତ୍ର। ଇଏ ଗାଉଁଲି ଗୀତ ସଂଗ୍ରହ କ୍ଷେତ୍ରରେ ବହୁତ ମାନେ ଆଗ ମାନେ ବଳିଷ୍ଠ ଭୂମିକା ନେଇଥିଲେ। 1939 ଖ୍ରୀଷ୍ଟାବ୍ଦରେ ତାଙ୍କର ଗୋଟେ ପୁସ୍ତକ ହେଲା ଓଡ଼ିଆ ସଂଗୃହୀତ ଗାଉଁଲି ଗୀତ ଗୁଡ଼ିକ କ'ଣ ଥିଲା ନା ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ କ'ଣ ହେଲା ନା କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। CPT exam ଯେଉଁମାନେ ଦେବେ, SSB ଦିଅନ୍ତୁ କି ନେଟ୍ ଦିଅନ୍ତୁ, ଆପଣମାନେ ଦେଖିନେବେ ଯେ ଚକ୍ରଧର ମହାପାତ୍ର ଗୋଟେ ବଳିଷ୍ଠ ଭୂମିକା କେବେ ନେଇଥିଲେ ନା 1939 ବିଷୟ ଶତାବ୍ଦୀ ଖ୍ରୀଷ୍ଟାବ୍ଦରେ ତାଙ୍କର ଗୋଟେ ସଂଗୃହୀତ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ ପ୍ରକାଶିତ କଲେ। କାହା ଦ୍ୱାରା ନା ରାଣୀଙ୍କ ଦ୍ୱାରା। କେଉଁ ନା କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହେଲା। ତାଙ୍କ ସଂଗୃହୀତ ଗୀତ ଗୁଡ଼ିକର ଏକ ଅଂଶ ପୁଣି 1946 ଖ୍ରୀଷ୍ଟାବ୍ଦରେ ବୋହୂଙ୍କ ସୁଖ ଦୁଃଖ ଗୀତିକା ନାମରେ ପ୍ରକାଶିତ ପାଇଲା। ପୁଣି ଆଉ ଖଣ୍ଡେ ତାଙ୍କର ବିଶେଷ ଉଲ୍ଲେଖଯୋଗ୍ୟ ସଞ୍ଚୟନ ହେଉଛି 1958 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା ଉତ୍କଳ ଗାଉଁଲି ଗୀତ। କେଉଁଠି? 1958ରେ। ତେଣୁ ସେ ଗୋଟେ 1939, ଗୋଟେ 1946, ଗୋଟେ 58ରେ, ତିନୋଟି ପ୍ରକାଶ କଲେ। ଏତଦ ବ୍ୟତୀତ 1958 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଗ୍ରାମ୍ୟ ଗୀତି ମଧ୍ୟ ଲୋକଗୀତ ପ୍ରତି ତାଙ୍କ ଆଗ୍ରହର ପରିଚୟ ପ୍ରଦାନ ଦେଇଥିଲା। କାହାର? ଚକ୍ରଧର ମହାପାତ୍ରଙ୍କର। ତ ଆମେ ଦେଖିଲେ ଇଏ ଚାରି ଗୋଟି ବହି ଲେଖିଛନ୍ତି। କ'ଣ କ'ଣ ଚକ୍ରଧର ମହାପାତ୍ରଙ୍କର? ଗୋଟେ ହେଉଛି ଉତ୍କଳ ଗାଉଁଲି ଗୀତ ଚୁମ୍ବକ। ଦ୍ୱିତୀୟଟି ଆମେ ଦେଖିଲେ କ'ଣ ନା ବୋହୂଙ୍କ ସୁଖ ଦୁଃଖ ଗୀତିକା। ତାପରେ ଆମେ ଦେଖିଲେ କ'ଣ ଉତ୍କଳ ଗାଉଁଲି ଗୀତ। ତାପରେ ଆମେ ଗୋଟେ ଦେଖିଲେ ଓଡ଼ିଆ ଗ୍ରାମ୍ୟ ଗୀତ। ଏଇ ଚାରୋଟି ଯିଏ ଲେଖିକି ରଖିଦେଲା, ନେଟ୍, ସିପିଟି କୌଣସି ଏକ୍ଜାମକୁ ସେ ପାର କରିଦେବ। ଠିକ୍ ଅଛି, ଆଗକୁ ଯିବା। ତାପରେ ଲୋକ ସାହିତ୍ୟ ସଞ୍ଚୟନ କ୍ଷେତ୍ରରେ ମନପ୍ରାଣ ନିବେଶ କରିଥିବା ଅନ୍ୟତମ ପ୍ରତିଭା ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ରଥ, କୁଞ୍ଜବିହାରୀ ଦାସ। ତାଙ୍କୁ ଡକ୍ଟର ଲୋକରତ୍ନ ମଧ୍ୟ କୁହାଯାଏ। ଠିକ୍ ଅଛି। ତେଣୁ 1948 ଏବଂ 1948ରୁ ଆରମ୍ଭ କରି 1950 ଖ୍ରୀଷ୍ଟାବ୍ଦରେ ଯଥାକ୍ରମେ ପ୍ରକାଶିତ ପଲ୍ଲୀ ପୁଷ୍ପ, ପଲ୍ଲୀ ଝରଣା ସଞ୍ଚୟନ ତାଙ୍କ ଲୋକ ସାହିତ୍ୟ ପ୍ରୀତି ଓ ଅଧ୍ୟବସାୟର ଦୁଇଟି ଅମ୍ଳାନ ପୁଷ୍ପ ଦେଇଯାଇଥିଲେ ଲୋକ ସାହିତ୍ୟ କ୍ଷେତ୍ରରେ, ପଲ୍ଲୀ ପୁଷ୍ପ, ପଲ୍ଲୀ ଝରଣା। ଭାରତ ତଥା ଭାରତ ବାହାରେ ଓଡ଼ିଆ ଲୋକଗୀତ ଓ ଲୋକଗଳ୍ପକୁ ପରିଚିତ କରାଇବା ପାଇଁ 1953 ଖ୍ରୀଷ୍ଟାବ୍ଦରେ ବିଶ୍ୱ ଭାରତୀ ଦ୍ୱାରା ପ୍ରକାଶିତ ହେଲା ତାଙ୍କ ଚରିତ ଏ ଷ୍ଟଡି ଅଫ୍ ଓରିସାନ୍ ଫୋକଲୋର। ତାପରେ କ'ଣ ହେଲା ନା 1954 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କରେ ଗବେଷଣା କରି ସେ ବିଶ୍ୱଭାରତୀ ବିଦ୍ୟାଳୟରୁ PhD ହାସଲ ମଧ୍ୟ କରିଥିଲେ। ବିଶ୍ୱଭାରତୀରୁ କିଏ ସେ? ଲୋକରତ୍ନ କୁଞ୍ଜବିହାରୀ ଦାସ। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରୁ ବିଦ୍ୟାଳୟ, ଶାନ୍ତି ନିକେତନ, ଓଡ଼ିଆ ଗବେଷଣା ପରିଷଦ ଦ୍ୱାରା 1958 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଲା ଓଡ଼ିଆ ଲୋକଗୀତ ଲୋକକାହାଣୀ। ଏହି ବହିଟିକି ପ୍ଲେଲିଷ୍ଟ ଅନୁସାରେ ମୁଁ ଆଣିବି ବୋଲି ଭାବିଛି। ତ ଦେଖିବା କ'ଣ ହେଉଛି, ଆପଣମାନଙ୍କର ସହଯୋଗ କେତେ କ'ଣ ରହୁଛି, ସେ ଅନୁସାରେ ଏ ବହିଟିକି ଆଣିବି। ଦେଖନ୍ତୁ, ଆପଣମାନେ ସହଯୋଗ କଲେ ନୂତନ ନୂତନ ଅନେକ ବହିକି ମୁଁ ଆଣିବା ପାଇଁ ଚେଷ୍ଟା କରିବି ଏବଂ ବହି ଗୁଡ଼ିକ କ୍ଲାସ୍ ଅନୁସାରେ ଆଣିବି। ତ ଆପଣମାନଙ୍କର ଯେଉଁ ସହଯୋଗ ନ ରହେ, ଆଣିବା ପାଇଁ ମୋଟିଭେସନ୍ ଏତେଟା ମିଳିବ ନାହିଁ। ଦେଖ, ଏହି ଗବେଷଣା ଲବ୍ଧ ଫଳ ଏସବୁ ବ୍ୟତୀତ ତିନି ଖଣ୍ଡରେ ପ୍ରକାଶିତ ହେଲା କ'ଣ ନା ପଲ୍ଲୀ ଗୀତ ସଞ୍ଚୟନ। ତାଙ୍କର ତିନି ଖଣ୍ଡର ଗୋଟେ ଗ୍ରନ୍ଥ ଅଛି ପଲ୍ଲୀ ଗୀତ ସଞ୍ଚୟନ, ନମ୍ବର 1, ନମ୍ବର 2, ନମ୍ବର 3। ଠିକ୍ ଅଛି। ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଲୋକ କାହାଣୀ, ଲୋକଗଳ୍ପ ସଞ୍ଚୟନ ଇତ୍ୟାଦି ବହୁ ଲୋକ ସାହିତ୍ୟମୂଳକ ଗ୍ରନ୍ଥର ସଂକଳକ ହେଉଛନ୍ତି ଡକ୍ଟର ଦାସ। ତାପରେ ଆଇଲେ କିଏ ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କ'ଣ କଲେ ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ଅଧ୍ୟାପକ ରହିଲେ ପଠାଣି ପଟ୍ଟନାୟକ ପ୍ରମୁଖ ଓଡ଼ିଆ ସାହିତ୍ୟର ଇତିହାସରେ ଏ ସମ୍ବନ୍ଧୀୟ ପାଣ୍ଡିତ୍ୟପୂର୍ଣ୍ଣ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ରଚିତ ଓଡ଼ିଆ ସାହିତ୍ୟର ଇତିହାସ ଲେଖାମାନଙ୍କରେ ସ୍ଥାନ ପାଇଛି। ଯାହା ବି ହଉ, ଆମେ ଦେଖିବା ଯେ ଲୋକ ସାହିତ୍ୟକୁ ତିନି ଭାଗରେ ଆମେ ବିଭକ୍ତ କରୁଛନ୍ତି: ଲୋକଗୀତ, ଲୋକ କାହାଣୀ, ଲୋକ ନାଟକ। ଆଉ ଗୋଟେ ଅଛି ଲୋକବାଦ୍ୟ, କିନ୍ତୁ ଲୋକବାଦ୍ୟଟାକୁ ଗ୍ରହଣ କରାଯାଇନି। ଲୋକଗୀତ, ଲୋକ କାହାଣୀ, ଲୋକ ନାଟକ। ଲୋକ ସାହିତ୍ୟ ମଧ୍ୟରେ ତିନୋଟି ବିଭାଗ। ଗୋଟେ ହେଲା ବିଭାଗ କ'ଣ? ଲୋକଗୀତ, ଲୋକ କାହାଣୀ, ଗୋଟେ ଲୋକନାଟକ ହେବ। ତ ଲୋକଗୀତ ରହିଥିବ, ମାନେ ଯେଉଁ ପଲ୍ଲୀ ଗୀତ, ନହେଲେ କାହାଣୀ ସବୁ ଥିବ, ବିଭିନ୍ନ ପ୍ରକାର କାହାଣୀ ଆମେ ଦେଖିନେବା। ତାପରେ କିମ୍ବା ଲୋକ ନାଟକ ଥିବ। ଏତଦ ଏଇଟା ହେଉଛି କ'ଣରେ? ଲୋକ ସାହିତ୍ୟ। ଏବଂ ଲୋକ ସାହିତ୍ୟରେ ଆମେ ପ୍ରଥମେ ଆଲୋଚନା କରିବା କ'ଣ ଗୋଟେ ବିଭାଗ ଯେ ଲୋକଗୀତ। ଠିକ୍ ଅଛି। ଲୋକଗୀତକୁ ଆମେ ନେକ୍ସଟ କ୍ଲାସ୍ କତରୁ ଆରମ୍ଭ କରିବା, କାହିଁକିନା କ୍ଲାସ୍ ଗୁଡ଼ିକ ଅଧିକ ଲମ୍ବା ହେଇଯିବ ଏବଂ ଲୋକଗୀତ ମଧ୍ୟ ବହୁତ ବଡ଼ ରହିଛି। ତେଣୁ ଆଜି ଆମେ କ'ଣ ଆଲୋଚନା କଲେ, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ତ ପ୍ରଥମରୁ ଆମେ ଟିକେ ଆଲୋଚନା କରି ଆସିଲେ ଆମକୁ ବହୁତ ସହଜ ହେବ ଏବଂ ଯେଉଁମାନେ ମଧ୍ୟ ଦେଖୁଥିବେ। ଦେଖ, ଆମେ ପ୍ରଥମେ ବୁଝିଲେ ଯେ ପ୍ରାକ ସାରଳା ଯୁଗ କ'ଣ। ଠିକ୍ ଅଛି। ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସମୟରେ କ'ଣ ଥିଲା। ତାପରେ ଆମେ କଥିତ ବା ଲୋକ ସାହିତ୍ୟକୁ ଦେଖିଲେ ଏବଂ ଲୋକ ସାହିତ୍ୟର ଦେଖିଲେ କ'ଣ, ୟାକୁ ଲୋକ ସାହିତ୍ୟକୁ କିଏ ରଚନା ସବୁ କରିଥିଲେ। ଦେଖିଲେ ଯେ କେହି ରଚନା କରିନାହାନ୍ତି, ଲୋକ ସାହିତ୍ୟର କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ନାହାନ୍ତି, କେଉଁ ଅଜଣା କୋଣରୁ ଏହା ସୃଷ୍ଟି ହୋଇଛି, ଏ ସମସ୍ତେ ରଚନା କରିଛନ୍ତି, ପୁଣି ସମସ୍ତେ ମଧ୍ୟ ଗାଇଛନ୍ତି। ତାପରେ ଆମେ ଦେଖିଲେ ଏହାର ଐତିହାସିକ ବିକାଶ, ଅର୍ଥାତ୍ ଲୋକ ସାହିତ୍ୟ କେବେ ସୃଷ୍ଟି ହେଲା, କିଭଳି ଧୀରେ ଧୀରେ ଆସିକି ଆଧୁନିକ ସଭ୍ୟତା ପର୍ଯ୍ୟନ୍ତ ପହଞ୍ଚିଲା। ତାପରେ ଆମେ ଦେଖିଲେ ଲୋକଗୀତର ସଂଗ୍ରାହକ କିଏ ସବୁ ଥିଲେ, ତ କ'ଣ ଆଲୋଚନା କଲେ। ତାପରେ ଏତିକି ଆମେ ଆଲୋଚନା କରୁଛୁ। ନେକ୍ସଟରେ ଆମେ ଆଲୋଚନା କରିବା ଲୋକଗୀତ କ'ଣ। ଟିକେ ସ୍ପିଡ଼ କ୍ଲାସ୍ କରିବା, ତାପରେ ସ୍ପିଡ଼ ସ୍ପିଡ଼ ଆମର କ୍ଲାସ୍ ମଧ୍ୟ ଚାଲିବ, ବହୁତ କ୍ଷିପ୍ର ଗତିରେ ଆଗେଇ ଯିବ। ଠିକ୍ ଅଛି, ଧନ୍ୟବାଦ। ଆଉ ଗୋଟେ କଥା କହି ରଖୁଛି ଯେ ଏଇ ଯେଉଁ କ୍ଲାସ୍ ଗୁଡ଼ିକ ଲଙ୍ଗ ହେବାର ମୁଖ୍ୟ କାରଣ ନା ଏସବୁ ବେସିକ୍ ପଏଣ୍ଟ ରହୁଛି, ଏକୁ ଥରେ ବୁଝେଇ ନ ବୁଝେଇ ଯଦି ତୁମମାନେ ବୁଝିପାରିବ ନାହିଁ। ସେଥିପାଇଁ କ'ଣ କରତେ ପଡ଼ିବ ନା ଗୋଟେ ବୁଝେଇତେ ପଡ଼ୁଛି। ତାପରେ ଆମେ ଧର ଲୋକଗୀତ, ଆମେ ଲୋକ ସାହିତ୍ୟ ବୁଝିଗଲେ ଯେ ଲୋକଗୀତ, ଲୋକ କାହାଣୀ, ଲୋକନାଟକ ତିନି ଭାଗରେ ବିଭକ୍ତ ହେଇଗଲା। ଏବେ ଆମେ ଲୋକଗୀତ ଦେଖିବା ଯେ ଲୋକଗୀତ କ'ଣ, ଏକୁ ବୁଝେଇବା ପାଇଁ ଏତେ କଷ୍ଟ ଲାଗିବନି, କିନ୍ତୁ ଲୋକ ସାହିତ୍ୟ ଯେହେତୁ ୟା ଦେହରେ ଥିଲା, ଏକୁ ଟିକେ ବୁଝିବା ପାଇଁ କଷ୍ଟ ହେବ। ଠିକ୍ ଅଛି, ବୁଝିବା ପାଇଁ କଷ୍ଟ ନୁହେଁ, ଅଧିକ ସମୟ ଲାଗିବ। ତୁମମାନେ 2K ସ୍ପିଡ଼ର ପକାଇ ମଧ୍ୟ ଦେଖିପାରିବ। ଠିକ୍ ଅଛି।